ବନେଇ ଜାଣିନଥିଲେ ବି ଗୋଟିଏ ଦେଖାରେ ପୁରା ପରଫେକ୍ଟ କେକ୍ ବନେଇବେ, ସେଇଟା ପୁଣି ଅଟା ଆଉ କ୍ଷୀରରେ। ତ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ 1 କପ୍ ସୁଜି, 2 କପ୍ ଏଇଠି ଆମେ କ୍ଷୀର, ତା ସାଙ୍ଗରେ ଗୁଜୁରାତି ଦେବା, କଷ୍ଟର୍ଡ଼ ପାଉଡ଼ର ଦେବା, ଲୁଣ ଦେବା, ଚିନି ଦେବା ଆଉ ଏଇଠି ଆମେ ଅଟା ଦେବା। ଦେଇସାରିଲା ପରେ ୟାକୁ ଚିକଣ କରିକି ବାଟି ଆଣିବା ଆଉ ଗୋଟେ ବାଉଲକୁ ବାହାର କରିବା। ଏଇଠି ଦେବା ଆକ୍ଟିଭେଟ୍ ଇଷ୍ଟ ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇକି ବଢ଼ିଆ ସେ ଗୋଳେଇକି ଘୋଡ଼େଇକି ଛାଡ଼ିଦେବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଦେଖନ୍ତୁ, ବ୍ୟାଟରଟା ଆମର ପୁରାପୁରି ରେଡ଼ି। ତ କେକ୍ ବାସନକୁ ନେବା, ତା ଦେହରେ ଘିଅକୁ ଗ୍ରୀସ୍ କରିବା ଆଉ ଏ କେକ୍ ବ୍ୟାଟରଟା ଏଇଥିରେ ଦେଇ ଦେଇକି କିଛି କାଜୁ ଆଉ ବାଦାମ ଆଉ ଟୁଟି ଫ୍ରୁଟିରେ ଏଇ କେକ୍ଟାକୁ ସଜେଇ ନେବା। ତାପରେ ଗୋଟେ ଲୁହା କଢ଼େଇ ଆମେ ଗ୍ୟାସ୍ ଉପରେ ବସେଇବା, ତା ଦେହରେ ଦେବା ଲୁଣ। ଦେଇସାରିଲା ପରେ ଏମିତି ଗୋଟେ ଷ୍ଟାଣ୍ଡଟା ଗୋଟେ ଥୋଇଦେବା। କେକ୍ ବାସନ ଥୋଇକି ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 20 ମିନିଟ୍ ପରେ ଦେଖନ୍ତୁ, କେକ୍ଟା ବନିକି ଏକଦମ ରେଡ଼ି। ଯଦି ଭଲ ଲାଗେ, ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଥିଲା। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ।